ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ମୁଁ ପୂଜା କରିବି। ପୂଜା ପାଇଁ ମୁଁ ଫୁଲ ଫୁଲ ସବୁ ଦେଇଦେଇଛି ଠାକୁରଙ୍କୁ। ଦେଖନ୍ତୁ, ପୂଜା ପାଇଁ ମୋର ଏକଦମ ରେଡ଼ି। ଫୁଲ, ଦୀପ, ଭୋଗ ସବୁ ରେଡ଼ି ହେଇଛି। ଏଇନେ ମୁଁ ପୂଜା କରିନେବି। ଏବେ ଆମର ପୂଜା ସରିଯାଇଛି ଫ୍ରେଣ୍ଡସ୍। ଆମେ ରୋଷେଇ କରିବା। ଆଉ ରୋଷେଇରେ କ'ଣ କ'ଣ ବନେଇବି ଦେଖନ୍ତୁ। ବୋଇତାଳୁ ଶାଗ ଆସିଥିଲା, ତ ବୋଇତାଳୁ ଶାଗକୁ ସଫା କରି ରଖିଦେଇଛି। ତାପରେ ଏଇଠି ମାଛ ଆଣିଛନ୍ତି, ମାଛ କରିବି। ଏଇଟା ଆମ୍ବ ଆଜି ରଖିଥିଲି। ମାଛକୁ ଧୋଇଦେବା। ମାଛର ମଞ୍ଜି ବି ବାହାରି ଯାଇଛି। ମାଛ ଅଣ୍ଡା। ମାଛ ଟିକେ ରୋଷେଇ କରିଦେବା ଆଉ ଶାଗ ରାନ୍ଧିବା। କଲରା କାଟିକି ରଖିଛି, ତାକୁ ଚିପ୍ସ ହେବ। ହେଇଗଲା ମାଛ ଧୁଆ। ଲୁଣ, ହଳଦୀ ଆଉ ଲଙ୍କା ଦେଇଦେବା। ଦେଇକି ତାକୁ ଏବେ ଗୋଳେଇ ଦେବା। ମାଛ ଏବେ ଗୋଳେଇ ଦେଇଛି।
ତାକୁ ଭଲ ଭାବରେ ମାନେ ମସଲା ସହିତ ମିଶାଇ ଦେଇକି ମୁଁ ମାଛକୁ ଭାଜି ନେବି। ସୋରିଷ ମସଲା ଟିକେ ଦେଇକି ତାକୁ ଅଧା ଭାଜିବି ଆଉ ଅଧା ତରକାରୀ କରିବି। ତିନି ଜଣ ଅଛୁ ନା। ମସଲାଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଜିରା, ସୋରିଷ, ରସୁଣ ଆଉ ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି ମସଲାଟା। ମସଲାଟା ହେଇଗଲେ ସୋରିଷ ମସଲା ଦେଇକି ଟିକେ ଭାଜିଦେବି। ଯେହେତୁ ଟ୍ୟୁସନ୍ ଯାଇଛି ଝିଅ, ଆସିଲେ ଖାଇବ, କହିକି ଯାଇଛି ମୋତେ ସୋରିଷ ମସଲା ଦେଇକି ମାଛ ଭାଜିବାକୁ। ସୋରିଷ ମସଲା ଦେଇକି ମାଛଟା ଭାଜିଲେ ବହୁତ ଟେଷ୍ଟି ଲାଗେ। ମାନେ ଏଇ ନର୍ମାଲ ଇଏ ଯେଉଁ ଅଦା ରସୁଣ ପେଷ୍ଟ ମସଲା ଅପେକ୍ଷା ଏଇଟା ସୋରିଷ ମସଲାଟା ବହୁତ ବଢ଼ିଆ ଲାଗେ ଭଜାଟା। ମାନେ ବିଶେଷ କରି ପଖାଳ, ଗରମ ପଖାଳରେ ଆମେ ଖାଇବୁ ନା, ଗରମ ପଖାଳ ହଉ, ବାସି ପଖାଳ ହଉ, ଯେକୌଣସି ପଖାଳ ସହିତ ଭଜାଟା ବଢ଼ିଆ ଲାଗେ। ତ ମୁଁ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରି ନେଉଛି। ସାରିଲା ପରେ ତାକୁ ମସଲା ମିକ୍ସ କରିକି ମାଛ ଭଜା ଭାଜିଦେବି। ଏବେ ମୁଁ ମାଛକୁ ଗୋଳେଇ ଦେଇଛି, ଦେଖନ୍ତୁ, ସୋରିଷ ମସଲା ଦେଇକି ଗୋଳେଇ ଦେଇଛି, ତାକୁ ଭାଜିବି। ଝିଅ ଟ୍ୟୁସନ୍ ଯାଇଛି, କହିଛି ଆସିଲା ବେଳକୁ ମାଛ ଭାଜି ଦେଇଥିବ। ତ ମୁଁ ତାକୁ ମାଛ ଭାଜିଦେଲେ ସେ ଖାଇବା। ତେଲ ବସେଇଛି ଏପଟେ, ତେଲ ଗରମ ହେଇଗଲାଣି। ଏବେ ତେଲ ଗରମ ହେଲାଣି, ମାଛ ଗୁଡ଼ିକୁ ପକାଇଦେବା। ମାଛ ଭଜା ହେଇଗଲା ପରେ ସେଠି ମୁଁ ରଖିଛି ମାଛ ମଞ୍ଜି ବି ବାହାରିଲା, ମାଛ ମଞ୍ଜି ବି ରଖିଛି, ତାକୁ ବି ଭଜା ହେବ। ତ ଟିକେ ସେଇଟା ଆଜି କରିବି। ହାଏ, ଇଆଡ଼େ ଅନେଇକି ଝିଅ, ଇଆଡ଼େ ଅନେଇକି ହାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଖେଳୁଛନ୍ତି ଛୁଆମାନେ, କେତେ ବଢ଼ିଆ। କ'ଣ ବନଉଛ ଦେବାଂଶୀ? ଏଇଟା ବନଉଛ? ସେଟା କ'ଣ, ତା ନାଁ ନାହିଁ? ହାଉସ୍ ବନଉଛ? ହଁ, ସ୍କୋୟାର ବନଉଛ। ପାଗ ଆଜି ଏକଦମ ପୁରା ଥଣ୍ଡା ଅଛି, ଦେଖନ୍ତୁ। ପୂଜା ସରିଲାଣି ମୋର। ଛୋଟ ଝିଅ କୁଆଡ଼େ ଗଲା? ଛୋଟ ଝିଅ ହଁ ଶୋଇ ପଡ଼ିଛି। ହଉ, ହେଇସାରିଲେ ଦେଖେଇବା। ପେଷ୍ଟ ଦେଇକି ମୁଁ ଭାଜି ଦେଇଛି, ଦେଖନ୍ତୁ ମାଛ ସୋରିଷ ପେଷ୍ଟ ଦେଇକି, ଯଦି ସୋରିଷ, ରସୁଣ, ଜିରା ବାଟିକି ଆଉ ଲଙ୍କା, ହଳଦୀ ସବୁ ପକେଇକି ମୁଁ ଭଜା ଗୋଟେ କରିଦେଇଛି। ଏଇଟା ଗରମ ପଖାଳକୁ ବଢ଼ିଆ ଲାଗିବ। ଭଜା ହେଇଗଲା, ଗୋଟେ ମାଛ ଭାଙ୍ଗିଗଲା। ଏଠି ମୁଁ ଆଉ ଗୋଟେ କଡ଼େଇ ନେଇଯାଇଛି।
ଏଠି ବୋଇତାଳୁ ଶାଗ ଅଛି, ଏପଟେ ମାଛ ଭାଜି ଦେଇଛି ତରକାରୀ ପାଇଁ, ଏପଟେ ଭଜା। ତାପରେ ଏବେ ରୋଷେଇ ହେବ, ତରକାରୀ ହେବ। ତେଲ ଗରମ ହେଲାଣି, ଫୁଟଣ ଦେଇଦେଲି, ପଞ୍ଚ ଫୁଟଣ। ତାପରେ ଦେବି ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଦେଇଦେଲି। ତାପରେ କଟା ହେଇକି ରଖିଥିବା ପିଆଜ ଆଉ ଟମାଟୋ ଦେବି। ପିଆଜ ପକାଇଦେଲି। ପିଆଜଟା ଭଲ ଭାବରେ ଲାଲ ହେଇ ଆସିଲେ ଟିକେ, ତାପରେ ମୁଁ ମସଲା ଦେବି। ସୋରିଷ ମସଲା ଦେଇକି ତାକୁ ଟିକେ କଷିକି ପାଣି ଦେଇକି ତାପରେ ରୋଷେଇଟା କରି। ଏଠି ମୁଁ ଶାଗ, ବୋଇତାଳୁ ଶାଗକୁ କାଟି ନେଇଛି। ଦେଖନ୍ତୁ, ଏଇଟା ଗୋଟେ କେତେ ବଡ଼ ବୋଇତାଳୁଟେ ଲାଗିଛି ଦେଖନ୍ତୁ। ଆଜି ସେ ବିକ୍ରି ଆଣିଥିଲା।
ଲାଗିଛି ବୋଇତାଳୁ।
ତ ମୁଁ ଏବେ ଶାଗକୁ ସବୁ କାଟି ନେଉଛି। ଶାଗ କାଟିଲା ପରେ ଶାଗ ବନେଇ ନେବି। ହେଇଗଲା ମୋର ଶାଗ କଟା। ଆସିଗଲୁ ଟିଉସନରୁ?
ମାମା, ସୀତା ତରକାରୀ କରବ, ଏଇଟା ମଜା ଥା। ବାବା ବଢିଆ ବାସୁଛନ୍ତି।
ଖରା ପ୍ରବଳ ହଉଛି ନା ଝିଅ? ଶାଗ ଏବେ କଟା ହେଇଗଲା। ବହୁତ ଗରମ ହଉଥିବ।
ଗରମ ହଉଥିବ, ବଟ୍ ଖରା ନାହିଁ ବାକି।
ଏବେ ଶାଗରେ ପକେଇବାକୁ ଜହ୍ନି, ବୋଇତାଳୁ, ବାଇଗଣ ଦେଇକି ଶାଗ ରାନ୍ଧିବା, ବୋଇତାଳୁ ଶାଗ। ଝିଅ, ଏ ଝିଅ, ଫ୍ରିଜରୁ ପାଣି ଟିକେ ଆଣିଦେ ତ, ପିଇବି, ଶୋଷ ହେଲାଣି।
ମା, ଫ୍ରିଜରେ ପାଣି ତ ନାହିଁ।
ଆଁ?
ଫ୍ରିଜରେ ପାଣି ତ ନାହିଁ।
ତଳେ ଅଛି ଦେଖ। ଥଣ୍ଡା ଟିକେ ହେଇଥିବ, କିନ୍ତୁ ଆଣିଦେ, ଶୋଷ ଲାଗିଲାଣି ତ।
ଆଚ୍ଛା, ଏଇଟା।
ହଁ।
ଦେଖାଗଲା ନାହିଁ। ନିଅ।
କ୍ୟାମେରା ଅଛି ସେମିତି ସାଇଡ଼୍।
ଆଚ୍ଛା, ଅନ୍ ଅଛି।
ଖରା ହଉଛି, ରୋଷେଇ କଲା ବେଳକୁ ବି ଶୋଷ ହେଇଯାଉଛି। ଥୋଇଦେ। କଟା ହେଇଗଲା, ଶାଗ ରୋଷେଇ କରିବା, ବୋଇତାଳୁ ଶାଗ। ଏପଟେ ବସିଛି ମାଛ ବେସର। ଆମେ ଧନିଆ ପତ୍ର ଆଡ଼୍ କରିଦେବା ସେଥିରେ।
ଅଦା। ଏଇଟା ହେବ କଲରା ଚିପ୍ସ। ଏଇଟା ରସୁଣ, ରସୁଣ ଟିକେ ସେ ଧୋଇଦେବା, ଗ୍ରେଟ୍ କରିଦେବା। ତାକୁ ଗୋଳେଇଦେବା ଟିକେ। ମୋ ଝିଅର ଫେଭରେଟ୍ କଲରା ଚିପ୍ସ, ତ ମୁଁ କଲରା ଚିପ୍ସ ବନେଇ ଦେଉଛି ତା ପାଇଁ। ତାର ମାଛ ଭଜା ଆଉ କଲରା ଚିପ୍ସ ଫେଭରେଟ୍। ଫୁଡ୍ କଲର୍ ଝିଅ ପକେଇବିନି। ଫୁଡ୍ କଲର୍ ଭଲ ନାହିଁ, ଖାଲି ହଳଦିଆ ହଳଦିଆ ଭଳି ନ୍ୟାଚୁରାଲ।
ଓକେ।
ରାଶି ପଡ଼ିଛି, ଆଉ ଟିକେ ରାଶି ପକେଇଦେବା। ରାଶି ଆଉ ଟିକେ ପକେଇଦେଲି। ହଳଦିଆ କଲର୍ ହେଇଥିବ ଆଉ ରାଶିଟା ଦେଖାଯାଉଥିବ, ବଢ଼ିଆ ଦେଖାଯିବ ନା। ହେଇଗଲା, କଲରା ଚିପ୍ସ ପାଇଁ ରେଡ଼ି। ଏବେ ଛାଣିଦେବା ଆମେ କଲରା। ଏଠି ଆମେ ପାମ୍ପଡ଼ ଛାଣିଦେବୁ। ଭାଇ ଭାଉଜ ଆସିଥିଲେ ତ ଘରେ ବୋଉ ବଢ଼ି ପକେଇକି ଦେଇଥିଲା। ଏଇଟା ହେଉଛି ଲିଆ ବଢ଼ି, ଏଇଟା ହେଉଛି ଚାଉଳ ପାମ୍ପଡ଼। ଏବେ ମୁଁ ପାମ୍ପଡ଼ଟାକୁ ଛାଣିଦେବି।
ମାମା, 2 ମିନିଟ୍ର ମ୍ୟାଗି ଥିଲା ନା 2 ସେକେଣ୍ଡରେ ପାମ୍ପଡ଼ ହେଇଗଲା।
ଏଟା ଅରେଞ୍ଜ, ଛୁଆମାନଙ୍କର ଏଇଟା ପସନ୍ଦ। ମୋ ପୁଅ କହିଥିଲା, ଆଈ, ଏଇ ପାମ୍ପଡ଼ ମୋ ପାଇଁ ପଠେଇଦେବ ବୋଲି, ତ ବୋଉ ଏଇଟା ପକେଇକି ଦେଇଛି। କିନ୍ତୁ ବାବୁ ଯାଇଛି NCC କ୍ୟାମ୍ପରେ ଯାଇଛି। ଏଇଟା ଲିଆ ପାମ୍ପଡ଼। ଯେଉଁମାନଙ୍କୁ ଲିଆ ପାମ୍ପଡ଼ ପସନ୍ଦ ତ କମେଣ୍ଟ କରି କୁହନ୍ତୁ, ପଠେଇଦେବ ମୋ ଝିଅ ଆପଣମାନଙ୍କ ପାଇଁ। ବାୟୋ ମାଇକ୍ ଆଣିଲି, ବାୟୋ ମାଇକ୍ରେ ଅଧାରୁ ମାନେ ତାର ସାଉଣ୍ଡ ଅଫ୍ ହେଇଯାଉଛି, କେମିତି ଯେ କିଜାଣି। ସେଥିପାଇଁ ମୁଁ ବାୟୋ ମାଇକ୍ ଲଗେଇ ଭିଡ଼ିଓ ବି କରିପାରୁନି। ଆଉ ଭିଡ଼ିଓ ତ ବହୁତ ଦିନ ହେଲା ମୁଁ କରିନାହିଁ, କାମ ବ୍ୟସ୍ତତାରେ ରହିଯାଉଛି। ଏଇଟା ଗୋଟେ ପାମ୍ପଡ଼। ବହୁ ରାଶି ପକେଇକି ଦେଖନ୍ତୁ କେମିତି ସେପ୍ରେ ବଢ଼ି ପକେଇ ଦେଇଛି, ଡାଇମଣ୍ଡ ସେପ୍। ରାଶି ଟିକେ ସବୁ ଫୁଟଣ ହବ।
ଦେଖନ୍ତୁ, କେତେ ସାରା ଡିସ୍ ବନିଗଲା ଆଜି। ବାବା ରେଡି ଖାଇବା ପାଇଁ।
ଏଠି ମାମା ରେଡି ନାଇଁ? ଆସନ୍ତୁ ସମସ୍ତେ ମିଶିକି ପଖାଳ ଖାଇବା, ଗରମ ଗରମ ପଖାଳ। ଆଉ କ'ଣ ଦରକାର କୁହ? ପଖାଳ ଖାଇବା, ପଖାଳ, ଗରମ ଗରମ ପଖାଳ। ଆଜି
ହୁଁ, ଆସୁଛି ଆସୁଛି।
ଏଠି ପାମ୍ପଡ଼।
ପାମ୍ପଡ଼, ଆଗ ପାମ୍ପଡ଼ରୁ ଷ୍ଟାର୍ଟ କରିଦେଲ ନାଇଁ ମାମା?
ବାବୁ ପଳେଇଛି NCC camp, ତ ଆମେ ତିନି ଜଣ ଅଛୁ ଘରେ।
ଗାଁ ପାମ୍ପଡ଼ ଆମର।
କଲରା ଚିପ୍ସ, ଏଇଟା ମାଛ। ମୋତେ ଟିକେ ମୁଣ୍ଡ ପସନ୍ଦ, ତ ମୁଁ ମୁଣ୍ଡଟା ଆଣିଛି। ଏଠି ମାଛ ଭଜା ସୋରିଷ ବେସର ଦେଇ ଭାଜିଛି। ଏଠି କଲରା ଚିପ୍ସ, ଆମ୍ବ ଆଉ ବୋଇତାଳୁ ଶାଗ ଆଉ ଗରମ ପଖାଳ।
ଏବେ ଖାଇବା ଷ୍ଟାର୍ଟ କରିବା। ବଢ଼ିଆ ହେଇଛି। ଟେଷ୍ଟି। କେମିତି ଲାଗୁଛି?
ବହୁତ ବଢ଼ିଆ ଅଛି।
ଆମ୍ବ ବି ମିଠା ଯେ ଫଟୋ ଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାମା ଖାଇ ଖାଇ ହାଲିଆ ହେଇଗଲେ।
ସତ କଥା, କେତେ ଖାଇବ? ସେ ଆମ୍ବଟାକୁ ବି ଛାଡୁନାହିଁ।
ହଁ, ଖାଇଦିଅ, ସବୁ ଖାଇଦିଅ, ସବୁ ଖାଇଦିଅ।
ସତରେ ହାଲିଆ ଲାଗିଲାଣି ଖାଇ ଖାଇ।